ଫିଲ୍ମକୁ ଟ୍ରୋଲ କରିକି ଦେଖାଅ।
ସେମାନଙ୍କୁ ଟେକିକି ଫିଙ୍ଗା ହବ?
ଟେକିକି ଫିଙ୍ଗା ହବ ନାହିଁ। ତମେ ଟ୍ରୋଲ କର ନା ଫିଲ୍ମକୁ। ଫିଲ୍ମକୁ ଯିଏ ଟ୍ରୋଲ କରିବ, ତମେ ଭାବିବ ଯେ ତପି ମିଶ୍ର ସହିତ ପର୍ସନାଲ ଶତ୍ରୁତା କରୁଛ। ଯଦି ପ୍ରପର କିଛି ଏଭିଡେନ୍ସ ସହ ଟ୍ରୋଲ କଲ, it's okay. ମୁଁ ବି ଦେଖିବି ନା, ଜଣେ ସତ୍ୟାସତ୍ୟ ସହ କରୁଛି, it's okay. ନହେଲେ ଇଏ କ'ଣ ବନେଇଛନ୍ତି, ଆମେ କରିଦେଇଥାନ୍ତୁ, ସେକି ଦେବି ଗାଲ ଘରେ ବସିକି। ହଲରେ ଶୁଣିବେ ଗୋଟେ ଡାଇଲଗ ମୋର ଅଛି, ଯାହାର ପରିବାର ଲୋକ ତାକୁ ବ୍ୟବହାର ଶିଖେଇ ନଥାନ୍ତି, ତ ବାହାରର ଲୋକମାନଙ୍କୁ ବ୍ୟବହାର ଶିଖେଇବା ପାଇଁ ପଡ଼େ। ତ ଏଇଟା ମୋ ସହିତ ରିଲେଟ୍ କରେ। ତ ମୁଁ ବି ସେମିତିକା, ଯଦି ଭଦ୍ରମାନଙ୍କ ସହିତ ବହୁତ ଭଦ୍ର, ଆଉ ଯିଏ ଅଭଦ୍ର ରହେ ତା ପାଇଁ ତ ମୋଠୁ ଅଭଦ୍ର କେହି ଦୁନିଆରେ ନାହାନ୍ତି। ମୁଁ ସେଟା ନିଜେ ମାନେ ଯେ ମୁଁ ଗୋଟେ ବଡ଼ ଅଭଦ୍ର ବୋଲି। ମୁଁ ଗାଳି ଫାଳି ବି ଏମିତି ଲୋକ ଦିଅନ୍ତି ସୋସିଆଲ ସାଇଟ୍ସରେ। ଥିଙ୍ଗ ୱାଜ୍ କି ଘମାଘୋଟ ଫିଲ୍ମଟା ଯେତେବେଳେ ଲୋକମାନେ ସମସ୍ତେ ଟ୍ରୋଲ୍ କରୁଥିଲେ, ଓଡ଼ିଶାରେ ଭଲ ମୁଭି ବନୁନି, ଓଡ଼ିଶାରେ ଭଲ ମୁଭି ବନୁନି, ତ ଆମେମାନେ ଟ୍ରାଏ କଲୁ ଯେ କମ୍ ପଇସାରେ କେମିତି ଗୋଟେ ଏମିତି ମୁଭି ବନେଇବୁ, ଆଟଲିଷ୍ଟ 300-400 ଲୋକ କାମ କରିବେ। ତ ଆମ ଫିଲ୍ମରେ 200-250 ଲୋକ ଆକ୍ଟର ଅଛନ୍ତି, 200-250 ଜଣ ଆକ୍ଟର ଯେଉଁମାନେ ସିନ୍ ସେୟାର କରିଛନ୍ତି। ତ ଗୋଟେ ମାସ୍ ସିନେମା। ତ ଏଇ ସିନେମା କେତେବେଳେ ବନିବ? ଯେତେବେଳେ ଗୋଟେ ବଡ଼ ୟଙ୍ଗ ଏଜ୍ର ଲୋକମାନେ ଏକଠା ହେବେ, କହିବେ ଆମେ ଗୋଟେ କ'ଣ କରିବୁ। ଏଟା ସିଏ ସିନେମା ନୁହେଁ, ହିରୋ ବାହାରିଲା 60ଟା ସିନ୍ରୁ 58 ସିନ୍ ହିରୋର ଆଉ 7ଟା ସିନ୍ ହିରୋଇନର, ବାକି ଆଉ କେହି ନୁହନ୍ତି, ଆସିବେ ଯିବେ। ଇଏ ସିନ୍ର ଯିଏ ବାହାରିବ ପର୍ଟିକୁଲାର ତାର ତିନିଟା ଚାରିଟା ସିନ୍।
ଫିଲ୍ମର ହିରୋ ତାହେଲେ କିଏ?
ସମସ୍ତେ। ଆମ ଫିଲ୍ମର କାହାଣୀ ହିରୋ, ଆଉ ପ୍ରତ୍ୟେକ ଫିଲ୍ମର ପ୍ରତ୍ୟେକ ଲୋକ ଜଣେ ଜଣେ ହିରୋ। ସେମାନେ ଆକ୍ଟର, କଳାକାର, ହିରୋ ହିରୋଇନ ନାହାନ୍ତି ଆ ଦେହରେ। କଳାକାର ଅଛନ୍ତି, ଆକ୍ଟର୍ସ ଅଛନ୍ତି, ତାଙ୍କ କଳାକାରୀ ଦେଖା ହେଇଛି ଏ ଫିଲ୍ମରେ। ଆପଣମାନେ ଦେଖି ସାରିଥିବେ ଯଦି ବୃନ୍ଦାବନରେ, ପୁଣି ଯାଇକି ଦେଖନ୍ତୁ। ଏଟା ମୋ ହିରୋ ଭିଲେନ ନୁହେଁ, ମୁଁ ଗୋଟେ ପ୍ରୋଟେକ୍ଟିଭ କ୍ୟାରେକ୍ଟର ଇଏ କରିଛି। ହିରୋ ସେ ହିରୋ କି ଭିଲେନ ମୁଁ ଜାଣିନି, ଜଣକୁ ବହୁତ ପିଟିଛି। ହଁ, ମୁଁ ଫିଙ୍ଗିଛି, ସେ ଆକାଶକୁ କଚାଡ଼ିଛି, ମାନେ ଗୋଟେ ଦି ଚାରିଟା ସିନ୍ରେ ତାକୁ ପ୍ରପର କଚାଡ଼ିଛି ଟେକିକି ନିଜେ। ତ ସେ ଖାଇଛି ବି ବହୁତ ଶ୍ରଦ୍ଧା ସହକାରେ ମାଡ଼। ବହୁତ ଧନ୍ୟବାଦ ଆକାଶକୁ ଦେବି, ରାଜାଟିଙ୍କୁ ଦେବି, ମୋ ପ୍ରଡ୍ୟୁସର କୌଶିକ ଭାଇଙ୍କୁ ଦେବି, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଦେବି ଯେଉଁମାନେ ଭଲ ପାଉଛନ୍ତି ଓଡ଼ିଆ ସିନେମାକୁ। ଆଉ କିଛି ଅଛନ୍ତି ଯେଉଁମାନଙ୍କୁ ମୁଁ କହେ ତାଙ୍କର କିଛି କାମ ନଥାଏ, ସେମାନେ ହେଲେ ମାଖୁନା। ମାଖୁନା ମାନଙ୍କର କାମ ହେଲା ଜିରାରୁ ଶିରା କାଢ଼ିବା। ତ ମାଖୁନା ମାନଙ୍କ କାମରେ ବା କଥାରେ ମୋତେ କିଛି ଫରକ ପଡ଼େନି। I don't think ମୋଠୁ ବେଶୀ ଟ୍ରୋଲ କେହି ଓଡ଼ିଶାରେ ହେଉଥିବେ, କାହିଁକିନା ଗୋଟେ କମ୍ୟୁନିଟି ମୋତେ ସ୍ପେଶାଲି ଟ୍ରୋଲ କରନ୍ତି।
ଉତ୍ସାହିତ ଅଛନ୍ତି ଆପଣ।
ତାପରେ ବି ମୋ ସାହସ ମୁଁ କେବେ ଭାଙ୍ଗିନି। ମୁଁ ଯୋଉଟା କହେ, ମୁଁ ସତ ପାଇଁ ଠିଆ ହେବି। ଯଦି ମୁଁ ଯାହାକୁ ଗୋଟେ ଭଲ ପାଇଯାଇଛି ମୋ ଜୀବନରେ, ସେ ଭୁଲ କଲେ ବି ମୁଁ ତା ସହିତ ଠିଆ ହେବି। ନା, ତମେ ମତେ ଟ୍ରୋଲ କରିଦିଅ ଚଳିବ, ତମେ ମାନେ କର, ମୁଁ ଯେମିତି ରିଆକ୍ଟ କରେ ଠିକ ଅଛି। ଫିଲ୍ମକୁ ଟ୍ରୋଲ କଲେ ବାପା,
କରନ୍ତି ଆଣ୍ଡ ତାଙ୍କର
ଯଦି ଯାହାର ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ ମୋ ସହିତ।